ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଚାନ୍ଦବାଲି ବ୍ଲକ ବଡ଼ଓସ୍ତିଆ ପଞ୍ଚାୟତ ଓ ବାଲିଗାଁରେ ପ୍ରଳୟଙ୍କାରୀ ବନ୍ୟାରେ ଚାଷ ବ୍ୟାପକ କ୍ଷୟକ୍ଷତି। ଏବେ ବି ପାଣି ଘେରରେ ହଜାର ହଜାର ହେକ୍ଟର ଚାଷ ଜମି। ସହାୟତା ପାଇଁ ଦାବି କଲେ ଚାଷୀ। ବନ୍ୟା ଆଣିଦେଲା ଦୁଃଖ। ଚାନ୍ଦବାଲି ବ୍ଲକ ବଡ଼ଓସ୍ତିଆ ପଞ୍ଚାୟତ ଓ ବାଲିଗାଁରେ ଶହ ଶହ ହେକ୍ଟର ଚାଷ ଜମି ବନ୍ୟା ଜଳ 5 ଦିନ ହେବ ନିଷ୍କାସିତ ନ ହୋଇପାରୁଥିବାରୁ ଚାଷ କାର୍ଯ୍ୟର ବ୍ୟାପକ କ୍ଷୟକ୍ଷତି ହୋଇଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ। କରଜ କରି ଚାଷ କରିଥିବା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି ଅଦିନିଆ ବନ୍ୟା। ଏହି ବନ୍ୟାରେ ବିଶେଷ କରି ସୟନ୍ତା, ଓସ୍ତିଆ, ବଡ଼ ଓସ୍ତିଆ, ନୟାହାଟ, ପଣସପଡ଼ା, ବାଲିଗାଁ ଆଦି ଗ୍ରାମର ଚାଷୀଙ୍କର ଅଧିକ କ୍ଷତିଗ୍ରସ୍ତ ହୋଇଛି। ବନ୍ୟାର 5 ଦିନ ପରେ ମଧ୍ୟ ସୁଧୁରିନି ଚାଷୀଙ୍କ ପରିସ୍ଥିତି। ଚାଷ ଉଜୁଡ଼ି ଯିବା ପରେ ଏବେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ତେବେ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କ ପାଖରେ ଏବେ ବି ପ୍ରଶାସନ ପହଞ୍ଚି ପାରିନଥିବା ବେଳେ ସେମାନଙ୍କ ପାଖରେ ପହଞ୍ଚି ନାହିଁ ସରକାରଙ୍କ ଯୋଜନା। ତେବେ ଋଣ କରି ଚାଷ କରିଥିବା ଚାଷୀଙ୍କ ଋଣ ସମ୍ପୂର୍ଣ୍ଣ ଛାଡ଼ କରିବା ସହିତ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଏ ତ ବଳଭଦ୍ର ପ୍ରସାଦ ସମ୍ପୂର୍ଣ୍ଣ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଜଳେଶ୍ୱରପୁର ପଞ୍ଚାୟତର ବଳଭଦ୍ର ପ୍ରସାଦ ଗାଁଟି ଅବସ୍ଥିତ। ଏଇ ଚାଷ ସରିଯାଇଥିଲା, ରୁଆ ପୋଡ଼ା କାମ ଏକ ପ୍ରକାର ସରିଯାଇଥିଲା। ସରିଗଲା ପରେ ପାଣିର ଆସି ଆମର ଚାଷ ରୁଆ ସମ୍ପୂର୍ଣ୍ଣ ଭାବରେ କ୍ଷତି ହେଇଯାଇଛି। ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ କୌଣସି ଲୋକ ଏଠିକି ଆସି ଜଣେ ବି ପହଞ୍ଚି ନାହାନ୍ତି। ଆମେ ଦାବି କରୁଅଛୁ ଯେ କି ଆମର ଆଜି ସମବାୟ ଋଣ, ବ୍ୟାଙ୍କ ଋଣ ଏଗୁଡ଼ା ଯେଉଁ ସବୁ ଆଣିକି ଆମେ ଆଜି ଚାଷ କରିଥିଲୁ, ଆମେ ତ ଚାଷୀ କୂଳରୁ ଚାଲିଗଲୁ। ଆଜି ଆମେ ପ୍ରଶାସନ ସରକାରଙ୍କ ପାଖରେ ଦାବି କରୁ।
ଆମର ବଡ଼ଓସ୍ତିଆ ପଞ୍ଚାୟତର ଯେଉଁ ହଜାର ହଜାର ହେକ୍ଟର ଆପଣ ଦେଖୁଛନ୍ତି ଜଳମଗ୍ନ ହେଇ 4 ଦିନ ରହିଲାଣି। ଜଳ ନିଷ୍କାସନ କୌଣସି ସୁବିଧା ନାହିଁ। ସୁଇଚ୍ ଗେଟ୍ ଦେଇକି ଯାହା ଜଳ ଯିବ। ତେଣୁ ଆହୁରି 8 ଦିନ ମିନିମମ୍ ବନ୍ୟା ଜଳ ନିଷ୍କାସନ ହେଲାକୁ ସେତେବେଳକୁ ଧାନର ଅବସ୍ଥା ବର୍ତ୍ତମାନ ଦେଖୁଛୁ, କିଛି ଧାନ ନଥିବ। ଚାଷୀଙ୍କର ଗୋଟେ ବର୍ଷର ଟୋଟାଲ୍ ସବୁ ଚାଲିଗଲା। ଗତକାଲି ବିଧାୟକ ଆସିଥିଲେ, ଚାଷୀମାନଙ୍କ ତାଙ୍କ ଯେଉଁ ଦେଖିଲେ ବନ୍ୟା ଜଳକୁ ଆଲୋଚନା କରି ଯାଇଛନ୍ତି। ସରକାର ସ୍ତର ଛାଡ଼ କରିବା ପାଇଁ, ଋଣ ଛାଡ଼ ଏବଂ ଅନ୍ୟାନ୍ୟ ଚାଷୀଙ୍କୁ ସୁବିଧା ସୁଯୋଗ ଯୋଗାଇବା ପାଇଁ ଦାବି।
କ'ଣ କହିବେ, ସ୍ଥିତି ଆଜି ଆର୍ଆଇ ମଧ୍ୟ ଆସିଛନ୍ତି। ଏବେ ଦେଖିବେ ବହୁତ ଜମି ନଷ୍ଟ ହେଇଛି, କ'ଣ କହିବେ ଆର୍ଆଇ?
ବର୍ତ୍ତମାନ ତ ଆମେ ଦେଖିଲୁ 4 ଦିନ ହେଲା ପାଣି ବୁଡ଼ୁଛି। ବର୍ତ୍ତମାନ ପାଣି ନିଷ୍କାସନ ହେବାକୁ ଆହୁରି 8 ଦିନ ଲାଗିବ। ଧାନ ଅଧା ପଚିଗଲାଣି, ଆଉ କିଛି ରହିଲା ଭଳି ଆମେ ଦେଖି ଆଶା କରୁନୁ। ଆମେ ସରକାର ପାଖ
ବ୍ୟୁରୋ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ଭଦ୍ରକ।